ଜ୍ୟୋତିପ୍ରକାଶ, ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ଇଏ ଏକ ନୂଆ ମୋଡ଼। ଆମେ ଦେଖିଲେ କି ଜଗନ୍ନାଥ ପ୍ରଧାନ ଏକ୍ସରେ ପୋଷ୍ଟ କଲେ, ପରବର୍ତ୍ତୀ ସମୟରେ ତତ୍କ୍ଷଣାତ୍ କାର୍ଯ୍ୟାଳୟକୁ ଆସିଲେ, ପାର୍ଟି ଅଫିସକୁ ଆସିଲେ ଏବଂ ତାଙ୍କ ସମର୍ଥକ ଆସି ପହଞ୍ଚିବା। ଏଠି ଗୋଟେ କଥା କୁହାଯାଇପାରେ କି ଜଗନ୍ନାଥ ପ୍ରଧାନଙ୍କର ୟାର ଭିତରେ ଅଡୁଆ ବଢି ସାରିଛି ଏବଂ କୋଉ ବି ମୁହୂର୍ତ୍ତରେ କିଛି ବି ଆକ୍ସନ ନିଆଯାଇପାରେ।
ସୌମ୍ୟା, ଦେଖନ୍ତୁ, ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟିର ପାୱାରଫୁଲ ନେତା ଜଗା ପ୍ରଧାନକୁ ନେଇ ଗୋଟିଏ ବଡ଼ ସସ୍ପେନ୍ସ ଲାଗି ରହିଛି। କ'ଣ ପରବର୍ତ୍ତୀ ପଦକ୍ଷେପ ହେବ, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ଗୋଟିଏ ପଟେ ଆପଣ ଦେଖନ୍ତୁ, ଘଣ୍ଟାଏ ପୂର୍ବରୁ ପାର୍ଟି ଅଫିସରେ ପହଞ୍ଚିଲେ, ତମାମ ନେତାଙ୍କ ସହିତ ଆଲୋଚନା କରୁଛନ୍ତି। ପାର୍ଟି ଅଫିସରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି, ସାଂଗଠନିକ ସମ୍ପାଦକ ମଧ୍ୟ ଉପସ୍ଥିତ ଅଛନ୍ତି। ତମାମ ନେତାଙ୍କ ସହିତ ଯାହା ପାର୍ଟି ଅଫିସରୁ ଆସୁଛି ସୂଚନା ଯେ ଘମାଘୋଟ ଆଲୋଚନା ଚାଲିଛି ଏବଂ 30 ତାରିଖରୁ ଆଜି ପର୍ଯ୍ୟନ୍ତ କ'ଣ ଘଟଣା ଘଟିଥିଲା ସେ ବାବଦରେ ତନ୍ନ ତନ୍ନ କରି ପାର୍ଟିର ଲିଡରମାନଙ୍କୁ ପୁରା ଅବଗତ କରାଉଛନ୍ତି ଜଗନ୍ନାଥ ପ୍ରଧାନ। ଇଏ ଗୋଟିଏ ପାର୍ଟ ଦେଖୁଛନ୍ତି। ଆଉ ଦ୍ୱିତୀୟ ପାର୍ଟି ଆପଣ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର 500 ମିଟର ଦୂରରେ ଯେଉଁ ରହିଛି ଖାରବେଳ ଥାନା, ସେଠି ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି ଏବଂ ସେଠି ମଧ୍ୟ ଆପଣ ଦେଖୁଥିବେ ଜଗନ୍ନାଥ ପ୍ରଧାନଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସେଠି ମଧ୍ୟ ସେମାନେ ପଇଁତରା ମାରୁଛନ୍ତି, ସବୁକିଛି ଦେଖୁଛନ୍ତି। ଏବଂ ସେ ଥାନାରେ ଆପଣ ଦେଖିବେ 2 ପ୍ଲାଟୁନ୍ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ହୁଏତ ଜଗନ୍ନାଥ ପ୍ରଧାନ ଏ କଥା ଚର୍ଚ୍ଚା ହେଉଛି ଯେ ପାର୍ଟି ଅଫିସରେ ଦଳର ନେତାଙ୍କ ସହିତ ଆଲୋଚନା କଲା ପରେ ପାର୍ଟି ଅଫିସରୁ ହୁଏତ କିଛି ସିଗ୍ନାଲ ପାଇପାରନ୍ତି, କିଛି ସଂକେତ ପାଇପାରନ୍ତି, ହୁଏତ ସେ ବିଜେପିରୁ ଇସ୍ତଫା ଦେଇପାରନ୍ତି କିମ୍ବା ତାଙ୍କୁ ସସ୍ପେଣ୍ଡ କରାଯାଇପାରେ, ଏ କଥା ଚର୍ଚ୍ଚା ହେଉଛି। ତାପରେ ସେ ଥାନାରେ ଆତ୍ମସମର୍ପଣ କରିପାରନ୍ତି। ଗିରଫଦାରୀର କଥା ଉଠୁଛି ଜଗନ୍ନାଥ ପ୍ରଧାନକୁ ନେଇ। ଆଜି ଦିନ ତମାମ ଆପଣ ଦେଖୁଥିବେ ହଟଚମଟ ହଇଚଇ ଲାଗି ରହିଛି। ଗୋଟିଏ ପଟେ ଓଏ ସଂଘ ନଛୋଡ଼ ବନ୍ଦା, ସେମାନେ ବାରମ୍ବାର ଧାରାବାହିକ ଭାବେ ସରକାରଙ୍କ ଉପରେ ଚାପ ପ୍ରୟୋଗ କଲେ। ସେମାନଙ୍କର ଦୁଇଟି ଡିମାଣ୍ଡ ଥିଲା। ଗୋଟିଏ ଘଟଣା ଥିଲା, ଏ ଘଟଣା ଯେଉଁ ଘଟିଲା, ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଯେଉଁ ଆକ୍ରମଣ ହେଲା, ତା ପଛରେ ହେଉଛନ୍ତି ମୁଖ୍ୟ କାର୍ପଟଦାର ହେଉଛନ୍ତି ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ପ୍ରଧାନଙ୍କ ଇଙ୍ଗିତରେ ସବୁକିଛି ଘଟଣା ଘଟିଥିଲା। ତେଣୁ ମୁଖ୍ୟ କାର୍ପଟଦାର ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ଲଗାତାର ଭାବେ ଆଜି ସେମାନେ ବୈଠକ କଲେ। ଦାବିପତ୍ର ମଧ୍ୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ଭେଟିଲେ, ଉପସ୍ଥାପନ କଲେ। ଆଉ ମନୋଜ ଆହୁଜା ଏଭଳି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ସରକାରଙ୍କୁ ସହଯୋଗ କରନ୍ତୁ, ସରକାର ଆପଣଙ୍କୁ ମଧ୍ୟ ପୁରା ସହଯୋଗ କରିବ। ଅର୍ଥାତ୍ ଏଇ ବାର୍ତ୍ତା ରଖିବା ପାଇଁ ଚାହିଁଥିଲେ ମନୋଜ ଆହୁଜା, ଆଇନ ତା ବାଟରେ ଯିବ, ଦୋଷୀଙ୍କ ବିରୋଧରେ ଦଣ୍ଡ ଦିଆଯିବ, ଏ କଥା ମନୋଜ ଆହୁଜା ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତି ନେଇକି ଫେରିଲେ ଓଏ ସଂଘ। ଆଉ ଦ୍ୱିତୀୟ ଘଟଣା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆଜି ଦିନ ତମାମ ଘନ ଘନ ବୈଠକ ଆପଣ ଦେଖିଲେ, ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ ବିଭିନ୍ନ ମନ୍ତ୍ରୀଙ୍କୁ ମଧ୍ୟ ଡାକିଲେ, ଘଟଣା ବାବଦରେ ବୁଝିଲେ, ରାଜ୍ୟରେ କ'ଣ ଚାଲିଛି, ଓଏ ସଂଘ କୋଉଠି ସେମାନେ କାର୍ଯ୍ୟବନ୍ଦ କରିଛନ୍ତି, ସହଯୋଗ କରୁନାହାନ୍ତି କି ନାହିଁ, କ'ଣ ଘଟଣା ଘଟିଥିଲା ସେ ବାବଦରେ ପୁରା ମଧ୍ୟ ମୁଖ୍ୟମନ୍ତ୍ରୀ ବୁଝିବା ପାଇଁ ଚେଷ୍ଟା କଲେ। ଆଉ ତାପରେ ଆପଣ ଦେଖିଲେ ଯେତେବେଳେ ବୈଠକ ସରିବା ପରେ ବିଭୂତି ଜେନା ଗୋଟିଏ ରିଆକ୍ସନ୍ ଦେଲେ, ଯିଏ ବି ହେଇଥାଉ ନା କାହିଁକି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ପରଦା ପଛରେ ଥିବା ଲୋକ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ଏ କଥା କହିଲେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ଯେ ଏ ସଂକ୍ରାନ୍ତରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଏଭଳି ଏକ ବାର୍ତ୍ତା ରଖିଲେ। ଏବଂ ପୁରା ଘଟଣାକ୍ରମକୁ ଯିବା ପାଇଁ ଚାହିଁବି ସୌମ୍ୟା, ଗତ 30 ତାରିଖ ଆପଣ ଦେଖିଲେ ଯେତେବେଳେ 11ଟା 45 ମିନିଟ୍ ସମୟରେ ଯେତେବେଳେ ବିଏମ୍ସି କାର୍ଯ୍ୟାଳୟରେ ସେତେବେଳେ ଆଲୋଚନା ହେଉଥିଲା, ଜନଶୁଣାଣି କରୁଥିଲେ ଅତିରିକ୍ତ କମିଶନର ରତ୍ନାକର ସାହୁ, ସେହି ସମୟରେ ଭାରତୀୟ ଜନତା ପାର୍ଟିର ଅନେକ ଯେଉଁମାନେ ନେତା, ସ୍ଥାନୀୟ ନେତା, ସେମାନେ ଆସିଲେ ବିଏମ୍ସି ଅଫିସକୁ ଏବଂ ପାଟିତୁଣ୍ଡ କଲେ, ଜଗନ୍ନାଥ କ୍ଷମା କରିବେ ରତ୍ନାକର ସାହୁଙ୍କୁ ମଧ୍ୟ ଆକ୍ରମଣ କଲେ, ଗୋଇଠା ମାଇଲେ, ଟଣା ଉସରା କଲେ, ଘୋଷାଡ଼ିଲେ। ଯେଉଁ ଚିତ୍ର ବା ଦୃଶ୍ୟ ସାରା ରାଜ୍ୟରେ ହଇଚଇ ସୃଷ୍ଟି କଲା। ବାସ୍ତବରେ କ'ଣ ଚାଲିଛି, କାହିଁକି ଅଫିସରକୁ ମାଡ଼ ହେଲା? ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିଲେ ଯେତେବେଳେ ବିରୋଧୀ ଦଳ ଏ ସଂକ୍ରାନ୍ତରେ ରାଜରାସ୍ତାକୁ ଆସିଲେ, ପ୍ରତିବାଦ କଲେ, ଗଣମାଧ୍ୟମରେ ଖବର ବାଜିଲା, ତାପରେ 3 ଜଣଙ୍କୁ ମଧ୍ୟ ଆରେଷ୍ଟ କରାଗଲା, 3 ଜଣଙ୍କୁ ଗିରଫଦାରୀ କରାଗଲା ପ୍ରଥମ ଦିନରେ। ତାପରେ ଆପଣ ଦେଖିଲେ ଯେ ଓଏ ସଂଘ ସେମାନେ ପ୍ରତିବାଦ କଲେ, ମେମୋରାଣ୍ଡମ୍ ସରକାରକୁ ଦେଲେ ଏବଂ ଏ ସଂକ୍ରାନ୍ତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେମାନେ ଦାବି କଲେ। ସେଇ ରାତିରେ ଆପଣ ଦେଖିଲେ ଧାରାବାହିକ ଭାବେ ପ୍ରଥମେ ପ୍ରଶାସନିକ ମୁଖିଆ ମନୋଜ ଆହୁଜାଙ୍କୁ ଭେଟିଲେ, ତାପରେ ପୋଲିସ ମୁଖିଆ ଆପଣ ଦେଖିବେ ୱାଇବି ଖୁରାନିଆଙ୍କୁ ଭେଟିଲେ ଓଏ ସଂଘ, ତାପରେ ଦୀର୍ଘ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏବଂ ସେମାନେ କହିଲେ ଯେ କାର୍ଯ୍ୟାନୁଷ୍ଠାନ ହଉ, ଏ ଅଫିସର ମାନେ ଭୟ କରୁଛନ୍ତି, ଅଫିସରେ କାର୍ଯ୍ୟ କରିପାରିବେନି, ସରକାର ତାଙ୍କୁ ସୁରକ୍ଷା ଦିଅନ୍ତୁ। ଆଉ ସରକାର ମଧ୍ୟ 24 ଘଣ୍ଟାର ମହଲତ ନେଲେ ଆଉ କହିଲେ ଯେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ତାପରେ ସିକ୍ୱେନ୍ସ ଯଦି ଆସିବେ, 1 ତାରିଖ ଏ ଘଟଣା ଗୋଟେ ଭିନ୍ନ ମୋଡ଼ ନେଲା। ଜଗନ୍ନାଥ ପ୍ରଧାନ ସେ ଗୋଟେ ରିଆକ୍ସନ ରଖିଲେ ଯେ ଏଇ ଯେ ଜଗନ୍ନାଥ ରତ୍ନାକର ସାହୁ ସିଏ କେମିତି ଯେଉଁ କର୍ମଚାରୀ ଥିଲେ, ତାଙ୍କୁ କେମିତି ହଇରାଣ କରୁଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯେତେବେଳେ ଲୋକ ବୈଠକ ବସିଥିଲା, ପ୍ରଧାନମନ୍ତ୍ରୀଙ୍କର ଜନତା ମଇଦାନରେ ଯେତେବେଳେ ବର୍ଷ ପୂର୍ତ୍ତି ହେଉଥିଲା, ସେହି ସମୟରେ କିଛି ଲୋକଙ୍କୁ ନେଇକି ଯାଇଥିଲେ। ତେଣୁ ରତ୍ନାକର ସାହୁ ଏ କଥାକୁ ବିରୋଧ କରୁଥିଲେ। ଏ ଘଟଣା ଜଗନ୍ନାଥ ପ୍ରଧାନ ଗତକାଲି ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ, ସେ କିଛି ଭୁଲ କରିନାହାନ୍ତି ଏବଂ ଯିଏ ଯେଭଳି କରିଛି ସେ ସେଭଳି ପାଇଥିବା କଥା ମଧ୍ୟ ଗତକାଲି ରିଆକ୍ସନ ରଖିଥିଲେ ଜଗନ୍ନାଥ ପ୍ରଧାନ, ପୁରା ସଫେଇ ରଖିଲେ। ଆଉ ତାର କାଉଣ୍ଟର ଭର୍ସନ ଆପଣ ଦେଖିଲେ, ଜଗନ୍ନାଥ ପ୍ରଧାନଙ୍କୁ ପରୋକ୍ଷରେ ମଧ୍ୟ କଟାକ୍ଷ ସମାଲୋଚନା କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବଂ ଗତକାଲିର ଘଟଣାକ୍ରମ ଥିଲା, ତାପରେ ଆପଣ ଦେଖିଲେ ଆହୁରି 2 ଜଣଙ୍କୁ ମଧ୍ୟ ଗିରଫ କରାଗଲା ଗତକାଲି। ସର୍ବମୋଟ 5 ଜଣଙ୍କୁ ଗିରଫ କରାଗଲା। ଯେଉଁ 5 ଜଣଙ୍କୁ ଗିରଫ କରାଯାଇଥିଲା ସେମାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ସସ୍ପେଣ୍ଡ, ନିଲମ୍ବନ କରାଗଲା। ଏବଂ ପ୍ରଥମେ ଆପଣ ଦେଖିଥିବେ କର୍ପୋରେଟର ଅପରୂପ ନାରାୟଣ ରାଉତଙ୍କୁ ଗିରଫ କରାଗଲା, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାଇଁ, ସଞ୍ଜୀବ ମିଶ୍ର, ଏ 5 ଜଣଙ୍କୁ ସସ୍ପେଣ୍ଡ ଗିରଫ କରାଗଲା। କିନ୍ତୁ ତା ଭିତରେ ସୀମିତ ରହିଲାନି ଏବଂ ସେମାନେ ମଧ୍ୟ ଓଏସ୍ ସଂଘ ଚାହିଁଲେ ଏତିକିରେ ନୁହେଁ, ଯିଏ ହେଉଛି ମାଷ୍ଟର ମାଇଣ୍ଡ, ଯିଏ ମୁଖ୍ୟ ଖଳନାୟକ, ତାଙ୍କୁ କାହିଁକି ଗିରଫ କରାଯିବନି, ଏ କଥାକୁ ନେଇ ସେମାନେ ମଧ୍ୟ ବୈଠକ ଉପରେ ବୈଠକ କଲେ ଗତକାଲି ତମାମ। ଆପଣ ଦେଖିବେ ରାତି ତମାମ ସେମାନେ ବୈଠକ କରୁଥିଲେ, ସରକାରକୁ ସେମାନେ ଭେଟିବା ପାଇଁ ଚାହୁଁଥିଲେ ଏବଂ ଏ କଥା କହିଲେ ଯେହେତୁ 24 ଘଣ୍ଟା ସରକାର ମହଲତ ନେଇଥିଲେ କିନ୍ତୁ କିଛି ବି ଘଟଣା ଘଟିଲାନି, ଏ ସଂକ୍ରାନ୍ତରେ କିଛି ବି ପଦକ୍ଷେପ ସରକାର ନେଲେନି। ତାପରେ ଆପଣ ଦେଖିଲେ ସାମଗ୍ରିକ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ଆପଣ ଦେଖିଲେ, ଦକ୍ଷିଣ ଓଡ଼ିଶାରେ କଲମ ଛାଡ଼ ଆନ୍ଦୋଳନ କଲେ, କାର୍ଯ୍ୟରେ ସହଯୋଗ କଲେନି। ଗୋଟିଏ ପଟେ ଆପଣ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି, ଦକ୍ଷିଣ ଓଡ଼ିଶାରେ ଆପଣ ଦେଖୁଛନ୍ତି ଡାଇରିଆ, ମ୍ୟାଲେରିଆ ଏଭଳି କି। ତେଣୁ ଏଇ ଯେଉଁ ଓଏସ୍ ଅଧିକାରୀ କଥା କୁହନ୍ତୁ ବା ଓଆରଏସ୍ ଅଧିକାରୀ, ସେମାନଙ୍କର ଗୋଟିଏ ବଡ଼ ଭୂମିକା ଥାଏ। ରଥଯାତ୍ରା ଗୋଟେ କେଉଁଭଳି ଭାବରେ ପରିଚାଳନା କରାଯାଉଛି ସେଗୁଡ଼ିକୁ ସହଯୋଗ କଲେନି। ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ସେମାନଙ୍କୁ ଡାକିଲେ, ବୁଝିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେମାନେ ଜିଦ୍ରେ ଅଟଳ ରହିଲେ ଯେ ସରକାର ତୁରନ୍ତ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେଣୁ ଏବେ କାର୍ଯ୍ୟାନୁଷ୍ଠାନର ପାର୍ଟର କଥା। ତେଣୁ ଜଗନ୍ନାଥ ପ୍ରଧାନଙ୍କ ପାଇଁ ଅଡୁଆ ବଢୁଛି, ସମୟ ବଢ଼ିବା ସହିତ ସସ୍ପେନ୍ସ ବଢୁଛି, ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ। ତେଣୁ ଏ କଥା ଚର୍ଚ୍ଚା ଅଛି, ହୁଏତ ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ କରିପାରନ୍ତି ଖାରବେଳନଗର ଥାନାରେ, ଏ କଥା ଚର୍ଚ୍ଚା ହେଉଛି। କାରଣ ପୋଲିସର ସୁରକ୍ଷା ଆପଣ ଦେଖିବେ ଆଜି ଦିନ ତମାମ ଆପଣ ଦେଖିବେ ପୋଲିସ କମିଶନର ଏ ସଂକ୍ରାନ୍ତରେ ସମୀକ୍ଷା କରୁଥିଲେ, ପୋଲିସ ଡିଜିଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଏଭିଡେନ୍ସ ଯୋଗାଡ଼ କରାଯାଉଥିଲା। ଏବଂ ଜଗନ୍ନାଥ ପ୍ରଧାନଙ୍କର ଯେଉଁ ସନ୍ଧ୍ୟାବେଳେ ଟ୍ୱିଟ୍ଟି ଆସିଲା ବା ଯେଉଁ ପ୍ରତିକ୍ରିୟାଟି ଆସିଲା, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜଗନ୍ନାଥ ପ୍ରଧାନଙ୍କର। ଏବଂ ସେ ସେଥିରେ କହିଲେ ଯେ ବିରୋଧୀମାନେ ଏଥିରେ ରାଜନୈତିକ ରୁଟି ସେକୁଛନ୍ତି, ଯେଉଁ କଥା ଜଗନ୍ନାଥ ପ୍ରଧାନ କହିଲେ, ଏବଂ ବିଏମ୍ସି ଘଟଣାରେ ବିରୋଧୀ ଦଳ ରାଜନୀତି କରୁଛନ୍ତି ଏବଂ ମୁଁ ଆଗରୁ କହିଛି, ଏବେ ବି କହୁଛି, ଏ ଘଟଣା ଦୁଃଖଦାୟକ ଆଉ ନିନ୍ଦନୀୟ। ଏ କଥା ମଧ୍ୟ ଜଗନ୍ନାଥ ପ୍ରଧାନ କହିଲେ, ମୁଁ କଡ଼ା ଭାଷାରେ ଏହାକୁ ନିନ୍ଦା କରୁଛି। ତା ସହିତ ଆଉ ଗୋଟିଏ କଥା ଜଗନ୍ନାଥ ପ୍ରଧାନ କହିଥିଲେ, ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଆଡ଼କୁ ଗତି କରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାକୁ ଯାଉଛି, ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ଏବଂ ଆମ ସରକାର ହିତ ପାଇଁ ମୁଁ ଆଇନକୁ ସମ୍ମାନ ଦେଉଛି, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଇଏ ଥିଲା ଜଗନ୍ନାଥ ପ୍ରଧାନଙ୍କର ସନ୍ଧ୍ୟା ସମୟର ସୋସିଆଲ ମିଡିଆରେ ପୋଷ୍ଟ, ଯେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ।
କିନ୍ତୁ ଜ୍ୟୋତିପ୍ରକାଶ, ଆପଣ ଦେଖନ୍ତୁ ଇଏ ଯୋଉ ଏକ୍ସରେ ପୋଷ୍ଟଟି କରାଯାଇଛି, ଜଗନ୍ନାଥ ପ୍ରଧାନ ଯେଉଁ ପୋଷ୍ଟ କରିଛନ୍ତି, ଏଥିରେ ଯୋଉ ଶେଷ ଧାଡ଼ିଟି ଲେଖିଛନ୍ତି ଜ୍ୟୋତିପ୍ରକାଶ, ଏହା ବେଶ ଗୁରୁତ୍ୱ ବହନ କରୁଛି, କାରଣ ଶେଷ ଧାଡ଼ିରେ ଜ୍ୟୋତିପ୍ରକାଶ ଲେଖାଯାଉଛି କି ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି।
ଅର୍ଥାତ୍ ଗୋଟେ ଭିନ୍ନ ବାର୍ତ୍ତା ଆସିଲା, ଗୋଟେ ଭିନ୍ନ ମୋଡ଼ ନେଲା। ଅର୍ଥାତ୍ ଜଗନ୍ନାଥ ପ୍ରଧାନ କିଛି ଅନୁଭବ କଲେ କି ଯେ ଉପରୁ କିଛି ନିର୍ଦ୍ଦେଶ ଆସିଲା କି ଯେ ଚାହୁଁଛନ୍ତି ପୋଲିସ ଚାହୁଁଛି କାର୍ଯ୍ୟାନୁଷ୍ଠାନ।
ଅର୍ଥାତ୍ କିଛି ତ ଗୋଟେ ବଡ଼ ଧରଣର ଘଟିବା ପାଇଁ ଯାଉଛି, ଯେଉଁଥିପାଇଁ ଏକ୍ସର ପୋଷ୍ଟ ତାହା ହିଁ ସୂଚାଉଛି। ଜ୍ୟୋତିପ୍ରକାଶ, ଯେଉଁ ପୋଷ୍ଟଟି କରାଯାଇଛି ଜଗନ୍ନାଥ ପ୍ରଧାନଙ୍କ ପକ୍ଷରୁ ଏବଂ ଏକ୍ସରେ ଯେଉଁ ପୋଷ୍ଟଟି କରାଯାଇଛି ତାର ଶେଷ ଧାଡ଼ିଟି ହେଉଛି କି ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି, ଜୟ ଜଗନ୍ନାଥ। ଅର୍ଥାତ୍ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଯାଉଛି ଏହାର ଏକ ଆଭାସ ମିଳିସାରିଛି, ଯେଉଁଥିପାଇଁ ଏ ପୋଷ୍ଟର ଶେଷ ଧାଡ଼ି ଏହା ହିଁ ସୂଚାଉଛି। ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା, ପାର୍ଟି ଅଫିସରେ ଉପସ୍ଥିତ ଅଛନ୍ତି ଜଗନ୍ନାଥ ପ୍ରଧାନ, ବରିଷ୍ଠ ନେତାଙ୍କ ସହିତ ଜଗାଙ୍କର ଆଲୋଚନା ଜାରି ରହିଛି। କିନ୍ତୁ ଅନ୍ୟପଟେ party office, BJP party office ପୁରା ପୋଲିସ ଛାଉଣିରେ ଭରି ରହିଛି, ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ ବଢ଼ାଇ ଦିଆଯାଇଛି। ସମର୍ଥକ ଉପସ୍ଥିତ ଅଛନ୍ତି, ଜଗା ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଏକ୍ସରେ ପୋଷ୍ଟ କରିବା, ତତ୍କ୍ଷଣାତ୍ ନିଜ ବାସଭବନ ଛାଡ଼ି ପାର୍ଟି ଅଫିସକୁ ଆସିବା, ପାର୍ଟି ଅଫିସରୁ ଡାକରା ଆସିବା, ସୁରକ୍ଷା ବନ୍ଦୋବସ୍ତ ବଢ଼ାଯିବା, ଖାରବେଳନଗର ଥାନାରେ ମଧ୍ୟ ସୁରକ୍ଷା ବନ୍ଦୋବସ୍ତକୁ ବଢ଼ାଯିବା, ସମର୍ଥକମାନେ ଏକଜୁଟ ହେବା, ଏହା ଗୋଟିଏ କଥା ସୂଚାଉଛି କି ଆଗକୁ କିଛି ଗୋଟେ ବଡ଼ ଘଟିବା ପାଇଁ ଯାଉଛି। ଜଗନ୍ନାଥ ପ୍ରଧାନଙ୍କର ଅଡୁଆ ବଢ଼ିଛି, ଦୀର୍ଘ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଇଏ ଘଟଣାକୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ ଦେଖିବାକୁ ମିଳୁଛି, କାରଣ ଅତିରିକ୍ତ କମିଶନକୁ ମାଡ଼ ମରାଯିବା, ଜଣେ କାର୍ଯ୍ୟରତ ଅଫିସରଙ୍କୁ ଅଫିସ ଭିତରେ ପଶି ଯେତେବେଳେ ଦୁର୍ବୃତ୍ତ ମାଡ଼ ମାରିଛନ୍ତି, ଘୋଷାଡ଼ି ଆଣିଛନ୍ତି, ତଳେ ପକାଇଛନ୍ତି, ଇଏ ସବୁ ଭିଜୁଆଲ ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଇଥିଲା, ରାସ୍ତାରୋକ କରାଯାଇଥିଲା ଏବଂ ତୁରନ୍ତ ଦୁର୍ବୃତ୍ତଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଥିଲା। କିନ୍ତୁ ଏ ଘଟଣା ସେଇଠି ଥମି ନଥିଲା, ଏ ଘଟଣା ଆଗକୁ ବଢ଼ିଥିଲା। ଓଏସ୍ ସଂଘ ପକ୍ଷରୁ ସାରା ରାଜ୍ୟରେ ପ୍ରତିବାଦ କରାଯାଇଛି, ଆନ୍ଦୋଳନ କରାଯାଇଛି, ଅଫିସ ଠପ୍ ହୋଇଯାଇଛି। ଓଆରଏସ୍ ସଂଘ ମଧ୍ୟ ଓଏସ୍ ସଂଘକୁ ସମର୍ଥନ କରିଛି। କିନ୍ତୁ ଆଜି ସନ୍ଧ୍ୟାରେ ଘଟଣାର ମୋଡ଼ ବଦଳିଛି, ଯେତେବେଳେ ଚାପ ବଢ଼ିଛି, କାରଣ ଚାପ ପଡ଼ିବା ପରେ ଡକରା ପାଇ ଦଳୀୟ କାର୍ଯ୍ୟାଳୟକୁ ଆସିଛନ୍ତି ଜଗା ପ୍ରଧାନ। ଥାନାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଅନ୍ୟପଟେ ବାହାରେ ସମର୍ଥକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।